ଆଜି ମୋ ପୁତ୍ରକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିବାକୁ ଆଣିଛି। ଆଉ ଆଶା କରୁଛି ବଡ଼ ହୋଇ ସେ ମହାପ୍ରଭୁଙ୍କ ପାଖରେ ଯେମିତି ସେବକ ଭାବରେ ନିଷ୍ଠାପର ନିସ୍ୱାର୍ଥପର ଭାବରେ ମହାପ୍ରଭୁଙ୍କ ପାଖରେ ସେବା କରିବ, ଏହି ମୋ ମହାପ୍ରଭୁଙ୍କ ପାଖରେ ମୋର କାମନା।
ଅଣସର ଘରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ତେବେ ମହାପ୍ରଭୁଙ୍କ ସେବା କରିବା ପାଇଁ ଆସିଛନ୍ତି କୁନି ଦୈତାପତି ସେବାୟତ। ତେବେ କଣ ରହିଛି କୁନି ଦୈତାପତି ସେବାୟତଙ୍କର ପରମ୍ପରା, ଏମାନେ କାହିଁକି ଖୁବ୍ କମ ବୟସରେ ମହାପ୍ରଭୁ ସେବା ପାଇଁ ଆସିଥାନ୍ତି, ସିଧାସଳଖ ଆଲୋଚନା କରିବା। ପ୍ରଥମେ ଟିକେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଦୈତାପତି ସେବାୟତ ଶ୍ରୀବାନୀ ଦାସ ମହାପାତ୍ର। ମହାପ୍ରଭୁଙ୍କ ସେବାରୁ ଆଜି ମୋର ନବଜାତ ଶିଶୁପୁତ୍ର ଶ୍ରୀଅଂଶ ଦାସ ମହାପାତ୍ରର ପ୍ରଥମ ଅଣବସର ତାଟି ପ୍ରବେଶ। ଏଇଟା ଆମ ପରମ୍ପରା ଆସିଅଛି ଯେ ଉତ୍ତରାଧିକାରୀ ଆମର ଯେଉଁ ମହାପ୍ରଭୁଙ୍କ ସେବା କରିବାକୁ ଯାଏ, ଯାହା ଯେଉଁ ଦୈତାପତି ଘରର ପୁତ୍ର ଜନ୍ମ ଲାଭ ହୁଏ, ସେ 21 ଦିନ ପରେ ମହାପ୍ରଭୁ ତାଟି ପ୍ରବେଶ କରାଯାଏ। ଏ ତାଟି ପ୍ରବେଶ ହେଉଛି ଅଣବସର ସେବା, ଯେଉଁ ଗୁପ୍ତ ସେବା, ଯେଉଁ ଆପଣ ଜାଣିଥିବେ ମହାପ୍ରଭୁଙ୍କର ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମାରୁ ଆଷାଢ଼ ଅମାବାସ୍ୟା ଯେଉଁ 15 ଦିନ ଜ୍ୱରରେ ପଡ଼ନ୍ତି, ସେଇ ଗୁପ୍ତ ସେବା ପାଇଁ ଆଜି ମୋ ପୁତ୍ରକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିବାକୁ ଆଣିଛି। ଆଉ ଆଶା କରୁଛି ବଡ଼ ହୋଇ ସେ ମହାପ୍ରଭୁଙ୍କ ପାଖରେ ଯେମିତି ସେବକ ଭାବରେ ନିଷ୍ଠାପର ନିସ୍ୱାର୍ଥପର ଭାବରେ ମହାପ୍ରଭୁଙ୍କ ପାଖରେ ସେବା କରିବ, ଏହି ମୋ ମହାପ୍ରଭୁଙ୍କ ପାଖରେ ମୋର କାମନା।
ଯେତେବେଳେ ଏବେ ଶ୍ରୀମନ୍ଦିର ଭିତରକୁ ନେବେ, ତାଟିରେ ପ୍ରବେଶ କରିବେ, କଣ ସବୁ କାର୍ଯ୍ୟ କରିବେ ଏଇ କୁନି ହାତରେ?
ପ୍ରଥମତଃ ମହାପ୍ରଭୁଙ୍କ ପାଖରେ ଆକୁ ତାକୁ ନେଇକି ମହାବ୍ରହ୍ମ ଦାରୁ ସେ ତାକୁ ନେଇକି ମହାପ୍ରଭୁଙ୍କ ପାଖରେ ସ୍ପର୍ଶ କରାଇବି। ସ୍ପର୍ଶ କଲା ପରେ ମହାପ୍ରଭୁଙ୍କ ଯେଉଁ ଗୁପ୍ତ ଚକଟା ଭୋଗ ହୁଏ, ଯେଉଁ ପାଞ୍ଚଣ ଭୋଗ ହୁଏ ଆପଣ ଜାଣିଥିବେ, ସେ ପାଞ୍ଚଣ ଭୋଗ ସେ ପ୍ରସାଦ ସେବନ କରିବ ଏବଂ ନିଜକୁ ସେ ଧନ୍ୟ ମନେ କରିବ। ଆଗକୁ ଯାଇକି ସେ ବଡ଼ ହେଇକି ମହାପ୍ରଭୁଙ୍କ ସେ ସେବା କାର୍ଯ୍ୟରେ ନିଜକୁ ଲିପ୍ତ କରିବ।
ଆଚ୍ଛା, ଏଇ ଆପଣଙ୍କ ପରମ୍ପରାରେ କଣ ରହିଛି, କେତେ ବୟସ ହେଲେ ଆପଣମାନେ ଯାଇପାରିବେ ସେବା କରି?
21 ଦିନ ପରେ ମହାପ୍ରଭୁଙ୍କର ତାଟି ପ୍ରବେଶର ଆମର ନିୟମ ଅଛି। ବର୍ତ୍ତମାନ ମୋ ପୁତ୍ର 21 ଦିନ ପର ହେଇସାରିଲାଣି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ତାର ଭାଗ୍ୟବାନ ମୁଁ ନିଜକୁ ମନେ କରୁଛି କି ଆଜି ଭଳିଆ ଦିନରେ ମହାପ୍ରଭୁଙ୍କର ଏଇ ଗୁପ୍ତ ସେବାରେ ସିଏ ବି ଆଜି ନିଜକୁ ନିୟୋଜିତ କରିବାକୁ ଯାଉଅଛି।
ଆଚ୍ଛା, ଆପଣଙ୍କର ପରମ୍ପରା ରହିଛି ଯେ ଫୁଲୁରି ତେଲ ଯେହେତୁ ଗତକାଲି ଲାଗିଯାଇଥିଲା ସେଦିନ ପ୍ରବେଶ କରିବେନି, ଯେତେବେଳେ ଓଷ ଲାଗି ଆରମ୍ଭ ହେବ ସେଇ ସମୟରେ ଏମାନେ ଯିବେ।
ଫୁଲୁରି ତେଲରେ ଆମର ପ୍ରଥମ ଅଣସର 5 ଦିନରେ ଆପଣଙ୍କର ଫୁଲୁରି ତେଲ ଲାଗି କରାଯାଏ। ତେଲ ଲାଗି ବାସିଠୁ ଆପଣଙ୍କର ଦଶମୀ ପର୍ଯ୍ୟନ୍ତ, ଚକା ବିଜେ ପର୍ଯ୍ୟନ୍ତ ଯେକୌଣସି ଦିନରେ ଆପଣ ନିଜର ନବଜାତ ପୁତ୍ରକୁ ନେଇକି ଆପଣ ଅଣସର ମହାପ୍ରଭୁଙ୍କର ସେବାରେ ନିୟୋଜିତ କରିପାରିବେ। ଯେହେତୁ ଆଜି ଷଷ୍ଠୀ ଦିନ, ମହାପ୍ରଭୁଙ୍କର ଆଜି ଦିନ ସିଏ ଅଣସର ଆଜି ପ୍ରଥମ ଓଷୋ ଲାଗି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଜି ମୋ ପୁତ୍ର ମହାପ୍ରଭୁଙ୍କର ସେଇ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବାକୁ ଯାଉଅଛି।
ନିଶ୍ଚିତ ଭାବେ ଓଷ ଲାଗିର ପ୍ରଥମ ଦିବସରେ ଆଜି କୁନି ଦୈତାପତି ସେବାୟତ ଯାଉଛନ୍ତି ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କର ସେବା କରିବା ପାଇଁ। ଆମେ ଆଉ ଟିକେ ଆଲୋଚନା କରିବା। ଆପଣ ଦେଖୁଛନ୍ତି ଏଠି ମଧ୍ୟ କୁନି ଦୈତାପତି ସେବାୟତ ଅଛନ୍ତି, ତାଙ୍କ ପରିବାରର ମଧ୍ୟ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଇଏ ହେଲା ଭାଗ୍ୟର କଥା, କାରଣ ମହାପ୍ରଭୁ ଚାହିଁଥାନ୍ତି ଯେ ମୋ ସେବା ପାଇଁ କିଏ ଜଣେ ଆସୁ। କୁନି ବୟସରେ ଇଏ ଯାଉଛନ୍ତି ସେବା କରିବା ପାଇଁ, କେମିତି ଅନୁଭବ ହଉଛି ଆପଣଙ୍କୁ?
ଜୟ ଜଗନ୍ନାଥ। ଆମର ପରମ୍ପରା ଅଛି ଦୈତାପତିର, ଦୈତାପତି ମାନ ଭାଇମାନଙ୍କର ଏଇ ପରମ୍ପରା ଅଛି। 21 ଦିନ ପଳେଇଥିଲେ ସେ ଭିତରକୁ ପ୍ରବେଶ କରିବ, ସେ ଦୈତାପତି ହେବ, ଦିହକୁ ଭୋଗରାଗ ଦେବ, ଭେଟି ଦେବ। ଆଉ ପ୍ରତ୍ୟେକ ଜିନିଷ ଆଜି ତାର ଦୈତାରେ ଇଏ ହେଲା। ଏ ପରମ୍ପରା ଅନୁସାରେ ଆମ ଘରର ଆଜି ପରମ୍ପରା ଖୁସିର ଦିନ। ଆଜି ବହୁତ ଆମେ ଘରେ ଉତ୍ସାହିତ, ବହୁତ ଖୁସି। ଆଉ ଏଇ ଜିନିଷ ଅଛି ଦୈତାପତିରେ ସେ ନାଁ ଇଏ କଲା, ଖାଇବା ବିଧିର ବିଧାନରେ ସବୁ ଚାଲିଲା। ଏଇ ପରମ୍ପରା ଏକ ଦିନ ଏଇ ଇଏରେ ପ୍ରବେଶ କଲା, ଦୈତାପତି ହେଲା। ଆଉ ଆନନ୍ଦରେ ଏତିକି କହି ରହିବି। ଆଉ
ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଯେ?
ବହୁତ ଖୁସି ଅନୁଭବ। ମୋର ପିଲା, ମୋ ଦି ପୁଅ ଏଇ ସେମିତି ଏଇ ଇଏରେ ପଶିଥିଲେ, ମୁଁ ବି ତାଙ୍କୁ ନେଇକି ଆସିଥିଲି ମନ୍ଦିର ଭବାନୀ କି ଶିବାନୀ। ଏ ଖୁସିର ଦିନ, ବହୁତ ଖୁସି ଅନୁଭବ କରୁଛି। ଆଉ।
ନିଶ୍ଚିତ ଭାବେ ଆମ ସହିତ ବରିଷ୍ଠ ଦୈତାପତି ଭବାନୀ ଦାସ ମହାପାତ୍ର ଅଛନ୍ତି। କୁହାଯାଏ ଯେ ମହାପ୍ରଭୁଙ୍କର ଯେତେବେଳେ ଯାହା ଇଚ୍ଛା ଥାଏ ମହାପ୍ରଭୁ ତାହା ନିଶ୍ଚିତ ଭାବେ ଦେଇଥାନ୍ତି। ଆପଣଙ୍କର ଇଚ୍ଛା ଥିଲା, ମହାପ୍ରଭୁ ବୋଧେ ପ୍ରଦାନ କରିଦେଇଛନ୍ତି।
ଦେଖନ୍ତୁ, ଏଇଟା ସୌଭାଗ୍ୟର କଥା ଆମ ପାଇଁ। ମୁଁ ଗୋଟିଏ ଅନୁଭୂତି କହିବି। ଲାଷ୍ଟ ବର୍ଷ ରଥଯାତ୍ରାରେ ମହାପ୍ରଭୁଙ୍କଠୁ ରସଗୋଲା ଭୋଗ ନେଇଥିଲି। ଆଉ ଘରେ ଆମର କୁହନ୍ତି ରସଗୋଲା ଭୋଗ ହେଲେ ଖାଇଲେ ପୁତ୍ର ସନ୍ତାନଟିଏ ହେଇଥାଏ। ତ ମୁଁ ସେଇ ରସଗୋଲା ଭୋଗ ନେଇଥିଲି, ସାନ ଭାଇକି ଦେଇଥିଲି। ମୁଁ କହିଲି ଦେଖ, ଏଥରକ ଯେମିତି ହେଲେ ପୁଅ ହବ ଆଉ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବ। ଆମ ବଂଶର ଗୋଟିଏ ଇଚ୍ଛା ଥାଏ, ଆମ ଘରେ ପୁତ୍ର ସନ୍ତାନଟିଏ ହଉ, ଯିଏକି ଆମର କୂଳ ରକ୍ଷା କରିବ, ଜଗନ୍ନାଥ ମହାପ୍ରଭୁଙ୍କର ଦଇତାପତି ସେବକ ହିସାବରେ ଜନ୍ମ କରିବ। ତ ଡେଫିନେଟଲି ଆମ ପରିବାର ପାଇଁ ଆଜି ବହୁତ ବଡ଼ ଖୁସିର ଦିନ, ସୌଭାଗ୍ୟର ଦିନ ଆଜି। ତ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଅଶେଷ କୃପା ଆମମାନଙ୍କ ଉପରେ ଅଛି, ଏଇ ଦଇତାପତି ପରିବାର ଉପରେ। ସେଥିପାଇଁ ଆମେ ପୁତ୍ର ସନ୍ତାନଟିଏ ଆଜି ପାଇଲୁ ଆଉ ମହାପ୍ରଭୁଙ୍କୁ ଆଜି ତାକୁ ନେଇ ଶ୍ରୀଅଂଶକୁ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଚରଣାର ବିନ୍ଦରେ ଆଜି ଆମେ ଗଡ଼େଇ ଦେବୁ। ସେ ଭେଟି ମଧ୍ୟ ଦେବ ଜଗନ୍ନାଥଙ୍କୁ। ଭେଟି ଦେଇକି ଆଜିଠୁ ସେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଦଇତାପତି ହିସାବରେ, ସର୍ବକନିଷ୍ଠ ଦଇତାପତି ହିସାବରେ ଆଜିଠୁ ସେ ଗଣତି ମଧ୍ୟ ହେବ।
କଣ ପ୍ରାର୍ଥନା କରିବା ମହାପ୍ରଭୁଙ୍କ ଯେ ଶ୍ରୀଅଂଶ କେମିତି ଶ୍ରୀ ଜଗନ୍ନାଥଙ୍କର ସେବାରେ ଲାଗିବ?
ଗୋଟିଏ ପ୍ରାର୍ଥନା ଆମର ସବୁବେଳେ ରହେ ଆମ ଦଇତାପତି ମାନଙ୍କର, ମହାପ୍ରଭୁଙ୍କର ଗୋଟିଏ ଭଲ ଭକ୍ତଟିଏ, ଭଲ ସେବକଟିଏ ଆଉ ଶ୍ରୀ ଚରଣାର ବିନ୍ଦରେ ସେ ରହି ଭକ୍ତମାନଙ୍କର ସେବା କରୁ, ଏତିକି ହିଁ ପ୍ରଭୁଙ୍କ ଚରଣାର ବିନ୍ଦରେ ପ୍ରାର୍ଥନା ରହିବ। ସଦା ସର୍ବଦା ଏଇ ଦଇତା କୂଳକୁ, ଏ ଜଗତକୁ ମହାପ୍ରଭୁ ନିଜ ଛତ୍ରଛାୟା ତଳେ ରଖନ୍ତୁ।